ବିହନ ନା?
ବଣ ମାଗୁର, ବଣ ମାଗୁର, ବଣ ମାଗୁର, ହଁ।
ସିଏ ପୁରା ଜିଅନ୍ତା। ଏବେ ବର୍ତ୍ତମାନ ପାଇଁ ପାତ୍ରାକୁ ମାଛ ନେଇ ଆସିଛନ୍ତି, ମାଗୁର ମାଛ। ମାଗୁର ମାଛ ତମର ଆଜି?
ଡକୁନୁ।
ଏଇଟା ମାଗୁର, ଏଇଟା ଅଣ୍ଡା।
ହୁଁ।
ହଉ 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 ହଉ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଜି ଦିନର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଆଜି ଆସିକି ସନ୍ଧ୍ୟା ଟିକେ ଦେବା ପାଇଁ ମୋତେ ସୁଯୋଗ ମିଳିଲା, ତ ମୁଁ ସନ୍ଧ୍ୟା ଦେଇ ଦେଇ ସାରିଲିଣି। ତ ଏବେ ବର୍ତ୍ତମାନ ପାଇଁକି ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ମୋର ଜଲ୍ଦି ଜଲ୍ଦି ମାନେ ପ୍ରତ୍ୟେକ ଦିନର କାମ ଭଳିଆ ଆଜି ଦିନର କାମ ବି ଷ୍ଟାର୍ଟ ହେଇଯିବ। ରୋଷେଇବାସ କରିବି, ପାତ୍ରା ଆସିବା ବାଟକୁ ଅପେକ୍ଷା କରିବାକୁ ରହିବ, କାହିଁକିନା ରୋଷେଇ କରି ସାରିଲେ ପାତ୍ରାକୁ ଆସି ପହଞ୍ଚିଲେ ପୁଣି ଖାଇବା ପିଇବା ହେନ୍ ଟେନ୍। ତ ଆଗକୁ ମୁଁ କ'ଣ କ'ଣ କାମ କରୁଛି ଆପଣମାନଙ୍କୁ ଜାରି ମାନେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ମୁଁ ଏବେ ବର୍ତ୍ତମାନ ଫାଇନାଲି ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଥିଲି, କପଡ଼ା ଅଲରେଡ଼ି ହେଇଯାଇଛି। ତ ତାକୁ ଖାଲି ଟିକେ ବାହାର ପକାଇବାର ଅଛି ଆଉ ଫିଲ୍ଟରରେ ମାନେ ପାଣି ଭରିବାର ଅଛି ଆକ୍ୱାଗାର୍ଡ଼ରୁ। ଦେଇ ସାରିଲା ପରେ ତାପରେ ଯାଇ ମେସିନ୍ରୁ କପଡ଼ା କାଢ଼ିବି। ଅଲରେଡ଼ି କପଡ଼ା ମୁଁ ପକାଇଥିଲି, ଅଲରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ପାଇଁକା ମୁଁ ସନ୍ଧ୍ୟା ଦିଆ ସରିଗଲା। ଏବେ ବର୍ତ୍ତମାନ ପାଇଁକା ଏ ଟ୍ରାଇପଡ଼ଟା ଜମା ଭଲସେ ରହୁନି, ମାନେ ଟଲ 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 ହେଉଛି। ଯାହା ବି ହଉ, ମୁଁ ଏବେ ବର୍ତ୍ତମାନ ପାଇଁକା ରୋଷେଇବାସ କରିବା ପାଇଁ ବାହାରି ପଡ଼ିବି। ଏବେ ଆକ୍ୱାଗାର୍ଡ଼ରେ ପାଣିଟା ଭରିଦେବା ଟିକେ। ମୁଁ ଏଇଥିରେ ପାଣି ଭରେ ସବୁବେଳେ ଆକ୍ୱାଗାର୍ଡ଼। ପାଣିଟା ଫୁଲ ହେଇଗଲେ ମୋର ଏବେ ଯାଇକି କପଡ଼ାଟା ଯେଉଁ ପକେଇଛି ସେଇଟା ଯାଇକି ଟିକେ ଶୁଖେଇଦେବି, ବାସ୍। ତାପରେ ଭାତ ତ ଏବେ ବସେଇଛି, ତାର ମୋ ରୋଷେଇ ଷ୍ଟାର୍ଟ ହେବ। ଆଉ ପାଣି ଏବେ ଷ୍ଟାର୍ଟ ହେଇଗଲା। ମୁଁ ଟ୍ୟୁନିଂଟା ବେଳେବେଳେ ଲଗାଏ, ବେଳେବେଳେ ଲଗାଏ ନା। ପାଣି ଆସିଲା। ପାଣି ଷ୍ଟାର୍ଟ ହେଇଗଲା। ଏବେ ବର୍ତ୍ତମାନ ପାଇଁ ମଟରରେ ପାଣି ଉପରକୁ ତ ଚଢ଼େଇ ଦଉଛି, ତା ସହିତ କପଡ଼ା ବି ୱାସିଂ ମେସିନ୍ରୁ କାଢ଼ିକି ଶୁଖେଇଦେବି।
ପାଣି ବି ଆକ୍ୱାଗାର୍ଡରେ ଭରିବା ପାଇଁ ଚାଲୁ କରିଦେଇଛି। ଏ କାମ ସରିଗଲେ ପୁରା କପଡ଼ା ସବୁ ଯାକ ଶୁଖେଇଦେଲି। ମୁଁ ଯେତିକି କପଡ଼ା ୱାସିଂ ମେସିନରେ ପକେଇଥିଲି, ସବୁ ଫାଇନାଲି ଶୁଖେଇଦେଲି। ମୋର ବର୍ତ୍ତମାନ ପାଇଁ କପଡ଼ା ଶୁଖେଇବା କାମଟା ସରିଗଲା। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ଭାତଟା ଏବେ ଫୁଟିଲା। ମୁଁ ଭାତଟା ଏବେ ବର୍ତ୍ତମାନ ପାଇଁକା ସିମ୍ କରିଦେଇଛି। ଭାତଟା ଏବେ ସିମ୍ କରିଦେଇଛି। ଏବେ ମୁଁ ମୋର କ'ଣ ସାଧା କରିବା ପାଇଁ ମୁଁ ଆୟୋଜନ କରିଦେବି। ପାତ୍ର ତାଙ୍କ ନନଭେଜ୍ କ'ଣ ଆଣିଲେ ମୁଁ ବନେଇବି ତାଙ୍କ ପାଇଁ। ଆକ୍ୱାଗାର୍ଡ କ'ଣ ଏମିତି ବି ଶବ୍ଦ ହେଉଛି? ଆଉ ଥରେ ବନ୍ଦ କରିକି ଅନ୍ କଲି, କେମିତି ଗୋଟେ ଅଲଗା ପ୍ରକାରିଆ ଶବ୍ଦ ହେଉଛି। ଠିକ୍ ଅଛି, ମୋର ସାଧା ପାଇଁ ପରିବା କାଟାକାଟି ଷ୍ଟାର୍ଟ କରେ। ସେ ପୁଣି ଆଉ ଥରେ ଲଗେଇଲି, ସେ ପୁଣି ପାଣି ଆସିବ। ପାତ୍ରାବାବୁଙ୍କ ପାଇଁ ଟିକେ ଏଇ ଚାରିଟା ଅଣ୍ଡା ସିଝେଇ ଦେବି। ବହୁତ ଜୋର ବର୍ଷା ହେଉଛି। ପାତ୍ରାବାବୁ ଆସିକିନା ସେ ଅଣ୍ଡା ସିଝା ଖାଇବେ। ମୁଁ ଡେଲି ହିଁ ଏଇ ଭାତଟା ହେଇଗଲା, ଖାଲି ଅଣ୍ଡାଟା ସିଝା ସରିଲା ପରେ ମୋର କ'ଣ ଗୋଟେ ସାଧା କରିବା। ଆଉ ପାତ୍ରାବୁ ଏବେ ଫୋନ୍ କରିକି କହିଲେ, ମୁଁ ମାନେ ବର୍ଷେ 2 ବର୍ଷ ତଳର ମାନେ ମାଗୁର ମାଛ ଭିଡ଼ିଓଟା ଆଜି ମୁଁ ଚ୍ୟାନେଲରେ ପୋଷ୍ଟ କରିଛି। ପାତ୍ରାବୁଙ୍କର ଆଜି ଆସିଲା ବେଳେ ହିଁ ମାଗୁର ମାଛ କଥା ମନେ ପଡୁଛି, ପୁଣି ମାଗୁର ମାଛ ନେଇକି ଆସିଛନ୍ତି। ତ ନେଇକି ଆସିଲେ ତାଙ୍କ ପାଇଁ ମାଗୁର ମାଛ ଝୋଳ ବନା ହବ। ମୁଁ ଫାଇନାଲି ଏବେ କ'ଣ କରିବି ନା ଟିକେ ଗରମ ପାଣି ବସେଇଦେବି, କାହିଁକିନା ବହୁତ ଜୋର ବର୍ଷା ହେଉଛି, ଥଣ୍ଡା। ତ ଗରମ ପାଣି ବସେଇଦେବି ଆମେ ଆମର ପିଇବା ପାଇଁ। ଭାତଟା ମୁଁ କାଢ଼ିଦିଏ। ଗରମ ପାଣି ନେଇ ଆସେ। ଗରମ ପାଣିଟା ଆମର ପିଇବା ପାଇଁ ବସେଇଦେଲି। ଗରମ ପାଣିଟା ପୁରା ନିହାତି ଦରକାର। ଏଇ ଯୋଉ ଭଳିଆ ବର୍ଷା ହଉଛି, ସବୁଦିନ ପିଇବାଟା ସମସ୍ତଙ୍କ ପକ୍ଷେ ହିଁ ଦରକାର। ଦେହ କାହାର ଭଲ ଥାଉ, ଖରାପ ଥାଉ, ସମସ୍ତେ ପିଇବା ନିହାତି ଆବଶ୍ୟକ। ଆସିଲ?
ହୁଁ।
କଣ ଆଣିଛ?
ମାଗୁର ମାଛ।
ମାଗୁର ମାଛ। ଭିଡିଓରେ ମାଗୁର ମାଛ ଦେଖଉ ଦେଖଉ ତମେ ମାଗୁର ମାଛ ନେଇକି ପଳେଇ ଆସିଛ। ହଉ ଚାଲ।
ଦେଖ, ମାଗୁର ମାଛ ବାହାର କର ଏଇଠି।
କଣ ଆଣିଛ?
ମାଗୁର ମାଛ।
ହିରେ ଭାଇ, ବସ, ତମେ ବସ। 2 ବର୍ଷ ତଳର ମାଗୁର ମାଛ ଭିଡିଓ ଦେଖି ପୁଣି ମାଗୁର ମାଛ ଆଣିବାକୁ ମନ ହେଲା। ତା ମୁହଁ ଦେଖାଅ, ଏଇଟା ପଛପଟ ତାର। ଇରେ ବାବା, ହଉ ରଖ। ଇଏ ଏବେ କଟାକଟି ସବୁ ଆୟୋଜନ ହବ। କିଏ କରିବ? ପାତ୍ରାବୁ? ପାତ୍ରାବୁ ମାଗୁର ମାଛ ସହିତ 2ଟା ପ୍ୟାକେଟ ଛତୁ, ତା ସହିତ ଅମୁଲ କୁଲ। ମୁଁ ଅମୁଲ କୁଲ କହିଥିଲି ଆଣିବା ପାଇଁ। ହେଁ?
ମୁଁ ଆଣିଛି ତୋ ପାଇଁ ବା।
ହଁ।
ତୁ କିଛି ତ ଖାଉନୁ, ଆଉ କଣ?
ଦେଖ, ମୁଁ ମାନେ କୁରକୁରି ଆଉ ଚିପ୍ସ କିଛି ଖାଇବିନି ବୋଲିକି ଖାଲି ବାଦାମ ଆଉ ମୁଗ। ମୁଁ କୁରକୁରି, ଲେଜ୍, ମାନେ କେତେ ସାରା ସବୁ ଜିନିଷ ମୁଁ କିଛି ଖାଉନି, ସେଥିପାଇଁକା। ଏଇଟା ଥଣ୍ଡା ଆଣିଛ, ମତେ ଥଣ୍ଡା ଧରିବ। ଟିକେ ରହିଯାଉ, ମୁଁ ପିଇମି ହେଲା ନା, ଆଉ ଟିକେ ଯାଉ। ବେଶୀ ଜୋର ଥଣ୍ଡା, ମୁଁ ଥଣ୍ଡା ପିଇବିନି। ଗରମ ପାଣି ରଖିଛି ପିଇବା ପାଇଁ। 2ଟା ଛତୁ। ଛତୁଟା ହିଁ ମୋର ସାଥୀ ସବୁଠୁ। ଯେବେଠୁ ମାନେ ବିନା ପିଆଜ କଲି, ସେବେଠୁ ଛତୁ ଆଉ ଶାଗ ଆଉ ପନିର ଆଉ ସବୁ ପରିବା, ଆଉ ସେଇଟା ହେଲା ମୋର ସାଥୀ। ଚାଲ ତୁ ଦେଖିବା ପାତ୍ରା କେମିତି କଣ କଟାକଟି କରୁଛନ୍ତି ତାଙ୍କର ମାଗୁର ମାଛ।
ହଁ।
ଦେଖି ଦେଖନି କଣ କରୁଛନ୍ତି ଦେଖନି। କଣ କରୁଛନ୍ତି ଦେଖ ନା, ଦେଖ ନା, ମାଛଟା ଦେଖା ବୋଉକୁ।
ହଁ, ବଡ ମାଛ ଆଣିଛି।
ମାଗୁର ମାଛ, ମାଗୁର ମାଛ।
ହଁ।
ମାଗୁର।
ହଁ, ଜିଅନ୍ତା ମାଗୁର। ସେ ବା ଯୋଉ କଣ କରିଥିଲେ କୁହନି, ଆଜି ମୁଁ ଯୋଉ ଚ୍ୟାନେଲରେ ଭିଡିଓ ପକେଇନି, ସେମାନେ ବର୍ଷେ ଦେଇ ଦେଢ ବର୍ଷ ତଳର ଭିଡିଓ ମୁଁ ଆଜି ପକେଇ ଦେଇଛି। ମାଗୁର ମାଛ ଭିଡିଓ ସେ ଆଣିଥିଲେ ଏଇଭଳିଆ ଗୋଟେ ଜିଅନ୍ତା ମାଗୁର ମାଛ, ସେ ଭିଡିଓ ଥିଲା, ମୁଁ ଆଜି ପକେଇ ଦେଇଛି। ସିଏ ତାଙ୍କର କଣ କନି, ସେ ମାଗୁର ମାଛ ଦେଖିକି ରୋଷେଇ କରିଥିଲି, ଖାଇଥିଲେ ତ ଦେଖିକି ସେଇ କଥା ମନ ପକେଇ ଦେଇକି ପୁଣି ଆଜି କଣ କରିଛି ନା ମାଗୁର ମାଛ ନେଇକି ଯାଇଛନ୍ତି। ହାତରେ ବାଜିଲା ନା କଣ?
ହାତ କାଟି ପକେଇଲା କି?
ସେ ମତେ କହିଲେ କି ଯୋଉ ଲକି କି ଫୋନ କରେ, ବୋଉକୁ ଫୋନ କରେ, ଆଉ ମୁଁ ମାଛ ଆଣିଛି।
ହଉ ହଉ, ରାନ୍ଧିକି ଖାଅ।
ରାନ୍ଧି
ତାପରେ ବିହନ କଣ ଅଛି?
ନା ନା, ଏଇଟା ତ ମୁଣ୍ଡ।
ମାଗୁର, ମାଗୁର, ମାଗୁର ଗୋଟାଏ ଆଣିଛି।
ବିହନ ନା।
ବଡ ମାଗୁର, ବଡ ମାଗୁର, ବଡ ମାଗୁର, ହଁ।
ସିଏ ପୁରା ଜିଅନ୍ତା, ସେ ମାନେ ଖସୁଛି, ପାଉଁଶ ଫାଉଁଶ ନାହିଁ ନା। ଦେଖ, ଏ ବିଲେଇ ତ ମୁହଁକୁ ପିଟିମିରେ ର ଟିକେ। ସେ ବିଲେଇ ଆଉ ସେ ଖସି ଯାଉଛି ନା, ମତେ କହିଲେ ଗୋଟେ ଯୋଉ ମାନେ ଗୋଟେ ସୂତା କପଡା ଟାଇପ ର ଦିଅ, ମୁଁ ଧରିକି କାଟିବି। ଦେଖ, ସେ ଖସି ଯାଉଛି ହାତରୁ। ଏଇଟା ଗୋଟେ ମତେ ତା କହିଥାନ୍ତ ହେଲେ ସେ ଯୋଉ କାଟିକି ଦେଇଥାନ୍ତ, ସେ କାଟିବା ପାଇଁ ନାହିଁ ନା।
ନା, କାଟି।
ସିଏ ଯୋଉଠି ମାଛ ମିଳୁଛି ନା, ସେ କାଟିବା ପାଇଁ ତାଙ୍କ ପାଖରେ ଅଛି ନା କିଲୋ ଦଣ୍ଡି ଅଛି ଓଜନ କରିବାକୁ, ସେ ସେମିତି ଦେବେ। ସେ ଗୋଟେ ଜାଗାରେ ଅଛି, ସେ ଆସିଲା ବେଳେ ବାଟରେ ଆଣନ୍ତି, ରୋଡ ସାଇଡରେ, ଲିଙ୍ଗମପାଲି ବଜାର ଯୋଉ ମାର୍କେଟ ଟିକେ ସାଇଡରେ। ଖସିଯିବ ସେ, ସେଥିପାଇଁ ମତେ କହିଲେ ଯୋଉ ମୁଁ କହିଲି ମୋର କଣ କରିବି, ମୁଁ ଅଣ୍ଡା ସିଝେଇ ଦେଇଛି ତାଙ୍କ ପାଇଁ, ଗରମ ଭାତ କରିଦେଇଛି, ଗରମ ପାଣି କରିଦେଇଛି। ମତେ କହିଲେ ଯୋଉ ମୁଁ କହିଲି, ମତେ କହିଲେ ତୁ କଣ କରିବୁ? ମୁଁ କହିଲି କଖାରୁ ଆଉ ଆଳୁ ମୁଁ ଭଜା ଭଜି କରିବି। କହିଲେ ନା ନା, ଭାଜେ ନା, ମୁଁ ଛତୁ ନେଇକି ଯିବି। ଦିଟା ପ୍ୟାକେଟ ଛତୁ ଆଣିଛନ୍ତି। ହେଲେ ତାପରେ କହିଲେ ନା ନା, ମୁଁ କଖାରୁ ଡଙ୍କ ରାସ୍ତାରେ ଦେଖିଛି, କଖାରୁ ଡଙ୍କ ନେଇକି ଯିବି।
ତୋ ଭାଇ ମନା କଲା ବା, ଗୋଟେ ଚୋରି କରୁଛ, ଇଏ କରୁଛ।
କଣ କହିଲା?
କହିଲା ଚୋରି କରୁଛ, ଇଏ କରୁଛ, ଶଳା ଅସମ୍ମାନ।
ଏଠି ତ କେହି କଖାରୁ ଡଙ୍କ ସେମାନେ ଆମେ କଖାରୁ ମାନେ ଡାଲମା ଭାତ ଡାଲମା ଫାଲମାରେ କରୁଛେ କି କଣ କରୁଛେ, ଏଠି କଖାରୁ ତାଙ୍କର କ୍ଷୀରି ହବ, ଆଉ ସେ କଣ କଖାରୁ ଡଙ୍କ ତାଙ୍କର କେହି କିଛି ଖାଇବେନି। ଅଂଶୁମାନ ଗଲେ କି?
ନାଇଁ, ମୋ କପଡ଼ା ଛାତ ଉପରେ ପଡିଛି, ବର୍ଷା ହେଲାଣି।
ମୁଁ ଭାବୁଛି ମୋ ଭିଡିଓରେ ଗେଞ୍ଜି, ମୁଁ ଭାବୁଛି ମତେ କେହି ଆଉ
ଆଉ ଆଣିବି ନା।
ମୁଁ ଭାବୁଛି ମୋ ଭିଡିଓର ପଛପଟରେ ପିଲାଟା କିଏ ଆଇଲା, ସେ ଗେଞ୍ଜି ପିନ୍ଧି, ଧଳା ଗେଞ୍ଜି ହେଲା। ମୁଁ ସେ ନେଇ ପଚାରିନି ଅଂଶୁମାନ ଆଇଲେ। ମାଛର ବୋଉ ପିସ୍ ଟା ପୁରା ବଢିଆ, ବଡ ବଡ ପିସ୍। ହଁ, ସେ କାଟି ସାରି ମୁଁ ଏତେ ଦିନ ହେଲାଣି ସେ ଭିଡିଓ ରଖିଥିନି, ପକେଇ ନଥିନି, ଆଜି ପକେଇଦେନି। ତାଙ୍କର ମନ ହେଇଗଲା ଆଜି ମାଗୁର ମାଛ ଆଣିବାକୁ, ଯୋଗକୁ ମିଳିଲା। ବର୍ଷା ଯଦି
କଣ କଣ୍ଢେଇ କଥା କଣ ଭିଡିଓ ପକେଇଛି, ଯୋଗୀ କଣ ଚେନ୍ ଦେଇନାହିଁ।
ଏଇ ସେଇ ଭିଡିଓ ବା ତମେ ଯୋଉ ମୁଁ ଏବେ ଇଏ କରିବି, ମୁଁ କଣ କରିବି, ମୁଁ ସେ କଖାରୁ ଆଳୁ ଭାଜିଦେବି, ବାସ୍ ସରିଲା। ଛତୁ ଆଣିଛନ୍ତି ଦି ପ୍ୟାକେଟ, ହେଲେ ମୁଁ କାଲି ଛତୁ ଖାଇଥିଲି, ମୁଁ ଆଉ ଆଜି ଖାଇବିନି, ମତେ ଇଚ୍ଛା ହଉନି ଛତୁ ଖାଇବା ପାଇଁ ଆଜି, କାଲି ଖାଇବି। ଆଉ ସେ ବିଲେଇ ତ ମୁହଁକୁ ଟିକେ ନାଜ ନାହିଁ, କୋଉଠି ବାସ୍ନା ବାରି ବାରି ଆଉଛି। ଏଡି ଏଡି ଚୁଇଁ ବିଲେଇଟି।
କବାଟ ଦେଇଦଉନ।
କବାଟ କଣ, ଗେଟ୍ ଭାଇ ଏମିତି ଗେଟ୍ ହେଇ ଖୋଲା, ସେ ସେଇଠି ପଶିକି ଆଇଛି, ଦେଖୁନା, ଏଇଟା ମୁହଁକୁ ଦେଖ ଦେଖ, ଦେଖ, ଦେଖ। ସେଇ ବିଲେଇ ଆସିବ ଯଦି, ସେ ବିଲେଇ ଆସିବ ଯଦି ମାଛ କାଟିବେ, ବିଲେଇ ଆସିଲା ରୋଷେଇ ସରିଲା ପରେ କଣ କହିବେ ଖାଲି, ସିଏ ବା ଆସିଛି, ସିଏ ଆଇଛି, ତାକୁ ଦବା ଖାଇବା ପାଇଁ, ଇଏ ସେ ଏମିତି କହିବେ। ବଢିଆ ମାଛ, ପରିଷ୍କାର ମାଛଟି ଦେଖନି। ଆସିଲ ତମେ? ସିଏ ଯୋଉ ଅଂଶୁମାନ ନା ତାଙ୍କ ଭାଇ?
କିଏ ଅଂଶୁ? କାଇଁ କେହି ତ ନାହାନ୍ତି।
ଆଉ ଗେଞ୍ଜି ଦେଖାଗଲା ଗୋଟେ ମତେ, ମୁଁ ଭାବିନି କିଏ ସେ ବାପା। ଓହୋ।
ବାପା ବାପା ଡାକିଲେ।
ଆଚ୍ଛା, ହଁ, ଧଳା ଗେଞ୍ଜି। ମୁଁ ମାନେ ଭାବୁଛି, ମୁଁ ତ ଭିଡିଓଟା କରୁଛି, ଏପଟରେ ଯୋଉ ମାନେ ଭାଇ ଏପଟରେ ଧର ମାଛ ଇଏ କରୁଛନ୍ତି, ଏପଟରେ କିଏ ଗୋଟେ ମାନେ ଗଲା, କାର ଗଲା, ଭିଡିଓରେ ମୋର ଆସିଲା ନା ତମର ଆସିଲା, ସେଠୁ ମୁଁ ଦେଖିଲି। ମାନେ ବର୍ଷା ଜୋର ଗାଳିଲା ନା?
ବର୍ଷା।
ସେଇଲାଗି କପଡ଼ା ଆଣିବା ପାଇଁ। ମଟର ଚଲେଇ ଦଉଛି, ଜୋର ପାଣି ବାହାରିବ।
ନା ନା, ସେ ପାଣି ବାହାରୁନି।
ହଁ। ଚଳିବ।
ହୁଁ।
ଆଜ୍ଞା, ଆମର ଏବେ ବର୍ତ୍ତମାନ ପାଇଁ ମାଛ ଫାଛ ରୋଷେଇ ହବ। ଆମେ ପୁରା ମାନେ ଧୁମଧାମ। ଏବେ ନା କଣ କରିବୁ କହନି ବୋଉ, ଇଏ କରିବୁ ଯୋଉ ମାଛ କହିଲେ ଯୋଉ କଣ ଏଇଟା ସୋରିଷ ବେସର ଦିଆହବ ନା ଅଦା ରସୁଣ? ସୋରିଷ ବେସର। ମାଗୁର ମାଛରେ ସୋରିଷ ବେସର ଦେଇ ଦେଇକି ମାଛ ଭାଜିକି ଇଏ କରି ତାଙ୍କ ଅଣ୍ଡା ବି ସିଝେଇ ଦେଇଛି ତମ ପୁଅ ପାଇଁ, ଚାରିଟା ଅଣ୍ଡା ସେ ଧୋଇକି ଆଣିବେ। ମୁଁ ଯାଉଛି କଢାଟା ବସେଇ ଦିଏ। ଏବେ ବର୍ତ୍ତମାନ ପାଇଁ ପାତ୍ରାକୁ ମାଛ ନେଇ ଆସିଛନ୍ତି, ମାଗୁର ମାଛ କଟାକଟି ହେଇକି ଅଲରେଡି ମୋ ଭଜା, ବାପରେ, ଭଜା ବି ଷ୍ଟାର୍ଟ ହେଇଗଲାଣି। ଏବେ ପାତ୍ରାକୁ ସିଝା ଅଣ୍ଡା ଦେଇଦେବି, ପାତ୍ରାକୁ ଖାଉଛନ୍ତି। ମୁଁ ବର୍ତ୍ତମାନ ପାଇଁ ଏବେ ମାଛ ଭଜା ଷ୍ଟାର୍ଟ କରିଛି। ଏଥିରେ ମାଛ ଭଜା ହେଇସାରିଲା ପରେ ମୁଁ କାଢ଼ିଦେବି।
କଣ୍ଟିନ୍ୟୁ ରଖିଥା।
କଣ୍ଟିନ୍ୟୁ ନା ତମର ଏବେ ହଁ ସେଇଟା ଅଣ୍ଡା ଖାଇବ। ମାଗୁର ମାଛ ତମର ଆଜି।
ରଖୁନୁ।
ଏଇଟା ମାଗୁର ମାଛ, ଏଇଟା ଅଣ୍ଡା।
ହୁଁ।
ଏ ମାଛ କିନ୍ତୁ ମାଗୁର ମାଛ ପୁରା ଜୋରେ ଫୁଟିବ ଲୋ ବାପ।
ହେଲା।
ହଁ।
ହୁଁ।
ଟିକେ ଥଣ୍ଡା ଅଛି, ଆଉ ଟିକେ।
ନା ନା, କିଛି ନାହିଁ, ନା ନା। ହୁଁ।
ରସୁଣ ହେରିକା ଛଡଉଥିଲି ମସଲା ବାଟିବା ପାଇଁ।
ନା। ହୁଁ।
ଧନ୍ୟବାଦ। ହଉ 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 ହଉ।
ହୁଁ, ଏଇଟା ସେ ଥାଉ, ସେଇଟା ଇଏ କରି ମୁଁ କରୁଛି। ଛୋଟ କରିକା ନାହିଁ କି?
ହୁଁ।
କଣ ତାର ଛତୁ କରିବି? ହଉ, ଛତୁ।
ଫାଇନାଲି ଆମର ମାଛ ଭଜା ସରିଗଲା। ମୋ ଚିମୁଟା କୁଆଡେ ପଳେଇ ଯାଇଛି? ଆଲା, ଏଇ ଚିମୁଟା ଏମିତି କଣ ନୂଆ ଚିମୁଟାଟା ଏମିତି ହଉଛି ଦେଖନି। ମାଛ ଭଜା ପୁରା ସରିଗଲା। ମାଛ ଭଜା ଫାଇନାଲ ସରିଗଲା। ମାଛ ଭଜା ସରିଗଲା। ଏବେ ମାଛ ଟିକେ ମସଲା ଦେଇଦେବା। ମାଛ ମସଲା ଦେଇଦେଲେ ରୋଷେଇ ସରିଯିବ। ଆଉ ମୋର ଟିକେ ଛତୁ ସାଙ୍ଗେ ସାଙ୍ଗେ ଭଜା ହବ ତ କଣ କେତେ ସମୟ ଲାଗିବ।
ବାବୁଙ୍କର ନିଶାଟା କେମିତିଆ ଦେଖ। 2 ବର୍ଷ, ଦେଢ଼ ବର୍ଷ ତଳର ମାଗୁର ମାଛର ଭିଡ଼ିଓ ଆଜି ସେଣ୍ଡ କଲି, ଆଜି ଅଫିସରେ ଦେଖିଥିଲେ। ମାନେ ଏମିତି ଭିଡ଼ିଓ ରହିଯାଏ ତ ଫିର୍ ସେଇ ଆଜି ହିଁ ମନ ହେଲା, ମାଗୁର ମାଛ ଆଜି ହିଁ ନେଇକି ଆସିଲି। ଅଲରେଡ଼ି ମସଲାରେ ସବୁ ପଡ଼ିଛି, ପିଆଜ, ରସୁଣ, ଅଦା, ଟମାଟୋ ପାଖରୁ ଆରମ୍ଭ କରି ସବୁ। ସେଥିପାଇଁ ଆଉ ପିଆଜ ଜାରିଲିନି। ସୋରିଷ ବେସର ବେଶୀ ବନେଇ ଦେଇଛି, କାଲିକି ରହିବ। ସବୁ ମାଛ ବି ପକା ହବନି, ଅଳ୍ପ ପକା ହବ। ଏଇଟା ଖାଲି ଫୁଟିଲେ ମାନେ ପକାହବ ମାଛ। ମୁଁ ଏବେ ବର୍ତ୍ତମାନ ଧଣିଆ ପତ୍ରଟା କାଟିକି ନେଇ ଆସେ। ମୁଁ ଧଣିଆ ପତ୍ରକୁ ଏମିତି ସାଇଜ୍ କରି କାଟିକି ଫ୍ରିଜରେ ଅଲରେଡ଼ି ରଖିଦେଇଛି। ମୁଁ ମସଲା ବି ପକେଇନି। ତରକାରୀ ହେଇସାରିଲା ପରେ ଧଣିଆ ପତ୍ର ପଡ଼େ, ବଟ୍ ମୁଁ ଫାଷ୍ଟ ଧଣିଆ ପତ୍ର ପକେଇଛି। ଏମିତିରେ ପକେଇଲେ ବି ଭଲ ଲାଗିବ ଧଣିଆ ପତ୍ରଟା, ମାନେ ସିଝି ସିଝି। ମାଛ ମୁଣ୍ଡ ଏବେ ବର୍ତ୍ତମାନ ପାଇଁ ମୁଁ ଦେଖେଇ ଦଉଛି ମାଛଟା। ଏବେ ଧଣିଆ ପତ୍ର ପକେଇ ମାଛ ଅଲରେଡ଼ି ଫୁଟୁଛି। ହେଇ ଦେଖ ମାଛ।
ହଁ ବା।
ସେ ତା ମୁଣ୍ଡଟା କେଡେ ବଡ ଦେଖିପାରୁଛ? ସେ ମାଛ କେଡେଟା ହେଇଥିବ ହେଲା।
ହଁ। ହଁ ବା।
ସରିଗଲାଣି, ମାଛଟା ଫୁଟୁଛି ଖାଲି ବା ସଇଲା। ଟିକେ ଝୋଳ ଟିକେ ମରିଗଲେ ମୁଁ ଇଏ କରିଦେବି। ଆହୁରି ମାଛ ଭଜା ଭାଜିକି ଫ୍ରିଜରେ ରଖିଲି ବା ମସଲା ରଖିଲି, ମାଛ ଭଜା ବି ଆଉ ରଖିଲି। ସେ କହିଲେ ଏତେଟା ନୁହେଁ, 5-6 ପିସ୍ ପକେଇଦେଲି ଆଉ ମୁଣ୍ଡ ପକେଇଲି, ଲାଞ୍ଜ ପକେଇଲି।
ସେ ସେଇଟା ଖାଇବେ। ଆଉ ମୋର ବା ହେଇନି, ମୋର ବା ଛତୁ କାଟିକି ଥୋଇଛି, ଭାଜିବି।
କେତେବେଳେ 10ଟା ବାଜିଯିବ।
ସେଇ କଥା ମୁଁ କଣ କହୁଛି, ଆଜି ଛୁଟି ମାନେ ମୁଁ ଜଲ୍ଦି ସବୁ କାମ ସାରି ଖାଇ ପିଇକି ରେଷ୍ଟ କରିମି, ସେ ହବ ନା ମୋ ଦ୍ୱାରା। ମାଛ ଫାଛ ନ ଯଦି ଇଏ ମାଛ ନ ଆଣିଥାନ୍ତେ, କଟା ମାଛ ଆଣିଥାନ୍ତେ, ସେ ଜଲ୍ଦି ହେଇଯାଇଥାନ୍ତା। ତାପରେ ଏ ମାଛ ଫୁଟୁଛି ବା, କରିଲା ବେଳକୁ ଡେରି।
ହଁ, ଫୁଟିବ ବା।
ଆଉ ଖାଇଲଣି ତମେ?
ହଁ, ଖାଇନୁ ଖାଇନୁ, ପଢାପଢି ଆଉ।
ହଉ ହଉ, ଆଉ ତମେ ଖାଇଦିଅ। ମୋର ଏଇଟା ଏଇ ମାଛଟା ଟିକେ ସରିଗଲେ ଟିକେ ଏମିତି ନର୍ମାଲ ଟିକେ ପୋଛା ପୋଛି କରିଦେମି, ଗ୍ୟାସ୍ ଟିକେ ପୋଛା ପୋଛି କରି ମୁଁ କଡ଼େଇଟା ବସିବି, ଖାଲି ଜିରା ଟିକେ ଲଙ୍କା ଟିକେ ପକେଇ ଧଣିଆ ଯୋଉ
ଭିଡିଓ କରିବୁ?
ହଁ, ଭିଡିଓ କରିଛି ନା, ଭିଡିଓ କରିବି, ତା ସାଙ୍ଗରେ ରୋଷେଇ କରିଲା ବେଳକୁ ମୋର ସବୁ ଡେରି ହେଇଯାଉଛି।
ହଁ, ଭିଡିଓ ପକେଇଛୁ?
ପକେଇଛି, ଗୋଟିଏ ଭିଡିଓ ପକେଇଛି, ଆଉ ଗୋଟେ ଭିଡିଓ ରଖିଛି, କାଲି ସକାଳେ ପକେଇବି। ଆଉ ତାପରେ ଯୋଉ ଆଜି ଯୋଉଟା ମୁଁ ଓହ୍ଲେଇ ଦେଇଛି, ଓହ୍ଲେଇ ଦେଇଛି।
ସେଟା ଉପର ପଟ ଇଏ କରିବ।
ଆଉ ସେପଟେ
ହଉ, ଖାଇଦିଅ, ମୁଁ ଯାଉଛି ଖାଇବି, କାଲି ପଠେଇବି।
ଆଜି ଯୋଉ ଭିଡିଓ ପଠେଇଛି ଦେଖିନା?
ନା, ଦେଖିନି ଦେଖିନି।
ଆଜି ଭିଡିଓଟା ଦେଖୁନ, ସେଇଟା ମାଗୁର ମାଛ।
ଶୋଇଲା ବେଳେ ଦେଖିବି।
ହୁଁ, ସେଟା ମାଗୁର ମାଛ 2 ବର୍ଷ ତଳର ରୋଷେଇ ଆଜି ପକେଇଛି।
ହଉ ହଉ।
ଆକ୍ଚୁଆଲି ଆଗରୁ ଛତୁରେ ଏତେ ପାଣି ବାହାରେନି, ଏବେ ମାନେ ବର୍ଷା କଣ୍ଟିନ୍ୟୁ ହଉନି, ସେଥିପାଇଁ ଛତୁରେ କେତେ ପାଣି ଦେଖନ୍ତୁ। ଫାଇନାଲି ଛତୁରେ ପାଣି ବି ମାନେ ଆଉ କିଛି ସମୟ ପରେ ପାଣି ମାନେ ଶୁଖିଯିବ, ଡ୍ରାଏ ହେଇଯିବ। ତା ଦେହରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଛି, ତା ଦେହରେ ଟିକେ ପକେଇଦେବି। ଫାଇନାଲି ଆମର ଆଜି ଦିନରେ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ବୋଉ ଏବେ ଜଷ୍ଟ ମାଛ ସରିବା ପୂର୍ବରୁ ବି କଲ୍ କରିଥିଲେ, ଭିଡ଼ିଓ କଲ୍ କଥା ହେଉଥିଲୁ। ତେବେ ବି କହିଲେ ଭିଡ଼ିଓ ବନେଇକି ଭିଡ଼ିଓ ପକେଇବୁ ଆଉ ମୋତେ ସେଣ୍ଡ କରିବୁ, ମୁଁ ଦେଖିବି। ତ ଫାଇନାଲି ଆଜି ଦିନର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମୋର ଯାହା ବି ଆଜି ଦିନର ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି। ତ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ମୋ ଚ୍ୟାନେଲରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନେକ୍ସଟ କେମିତି ଭିଡ଼ିଓ ଆଣିବି, ତ ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ନିହାତି ଦରକାର। ତ ଅଲରେଡ଼ି ପାତ୍ରାବାବୁ ଖାଇବା ଷ୍ଟାର୍ଟ କରିଲେଣି। ମୋର ଏଇଟା ଟିକେ ହେଇସାରିଲା ପରେ ମୁଁ ଯିବି ଖାଇବା ପାଇଁ। କହିଲେ ମୁଁ ୱେଟ୍ କରିବି ମୋର, ମୁଁ କହିଲି ନା, ତମେ କଣ୍ଟିନ୍ୟୁ କର ଖାଇବାଟା, ମୁଁ ଆସୁଛି। ତ ଫାଇନାଲି ମୋର ଏଇଟା ଛତୁ ଭଜା ଏବେ ସରିଯିବ। ତ ଆଜି ଦିନର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। କାଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିଥିବେ। ତ ଭିଡ଼ିଓ ଏଣ୍ଡ କଲା ସମୟରେ ମୁଁ କହୁଛି ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ, କାହିଁକିନା ବର୍ଷା ଏବେ ବର୍ଷା ସିଜନ ଚାଲିଛି। ତ ରହୁଛି, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।